ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାମିନୀ କହିଛନ୍ତି, ମୁଁ ତ ବୁଝିପାରୁନି, ମୋତେ ବେଳେବେଳେ ଏମିତି ଲାଗୁଛି ସେ ରଙ୍ଗୋଲି ଆଉ ଇତି ନୁହେଁ ତ। ଠିକ୍ ସେତିକିବେଳେ ଦାମିନୀଙ୍କୁ ମହିମା କହିଛନ୍ତି, ଆପଣ ଠିକ୍ ବୁଝିଛନ୍ତି, ସେ ରଙ୍ଗୋଲି ହିଁ ଇତି। ତାପରେ ଦାମିନୀ କହୁଛନ୍ତି, କ'ଣ କ'ଣ କହିଲ ମହିମା, ତୁମେ କ'ଣ କହୁଛ ତୁମେ ନିଜେ ଜାଣିପାରୁଛ ତ? ମହିମା କହୁଛନ୍ତି, ମୁଁ ଠିକ୍ କଥା କହୁଛି। କିଛି ଦିନ ପୂର୍ବରୁ ତା ବାପା ବୋଉଙ୍କର କଥା ଆମେ ସବୁ ଶୁଣିଥିଲୁ। ତାପରେ ସେ କହିବାକୁ ଲାଗୁଛନ୍ତି କେମିତି ସେ କହିଥିଲେ କି ତାଙ୍କ ବାପା, ଆମେ ସବୁ ସତ କଥା କହିଦେବା, ସେ ରଙ୍ଗୋଲି ନୁହେଁ, ସେ ହେଉଛି ଇତିଶ୍ରୀ ପ୍ରଧାନ ଆଉ ଆରବଙ୍କର ସ୍ତ୍ରୀ। ତ ଏହାପରେ ଦାମିନୀ ପୁରା ଆଶ୍ଚର୍ଯ୍ୟ ସହିତ ପୁରା ପଛକୁ ଘୁଞ୍ଚି ଯାଇଛନ୍ତି। ଏପଟେ ଯେତେବେଳେ ପବିତ୍ରା ରୋଷେଇ ଘରେ କିଛି କାମ କରୁଛନ୍ତି, ରୋଷେଇ କରୁଛନ୍ତି, ଠିକ୍ ସେତିକିବେଳେ ଆରବଙ୍କର ଫୋନ୍ ଆସିଛି। ଆଉ ସେ ଫୋନ୍ ନେଇକି କହିଛନ୍ତି, ଆରବ ତ ଫୋନ୍ କରିଛନ୍ତି, ଆରବ, ହଁ କୁହ। ତ ଆରବ କହିଛନ୍ତି, ପବିତ୍ରା ମା, ମୋର ଆପଣଙ୍କୁ କିଛି କହିବାର ଅଛି। ତ ଏହାପରେ ପବିତ୍ରା କହିଛନ୍ତି, କ'ଣ କହିବ ଆରବ, କିଛି ସେମିତି ଇମ୍ପୋର୍ଟାଣ୍ଟ ଅଛି କି? ତ ଆରବ କହିଛନ୍ତି, ହଁ ପବିତ୍ରା ମା, ମୋତେ କିଛି ଇତି ବିଷୟରେ କହିବାର ଅଛି। ତ ପବିତ୍ରା କହିଛନ୍ତି, ଇତି ବିଷୟରେ କ'ଣ କହିବ? ତ ଆରବ କହିଛନ୍ତି, ପବିତ୍ରା ମା, ମୋତେ କିଛି ଦିନ ହେବ ଡାଉଟ୍ ଲାଗୁଛି, ଇତିଙ୍କର ବ୍ୟବହାର ଯେମିତି ବଦଳିଗଲା ବଦଳିଗଲା ପରି ଲାଗୁଛି, ଯେମିତି ସେ ଇତି ନୁହନ୍ତି। ତ ଏହାପରେ ସେ କହୁଛନ୍ତି, ଆର ପବିତ୍ରା କହୁଛନ୍ତି, ମାନେ? ନା, ମୁଁ କହୁଛି ତୁମକୁ। ତାପରେ ସେ ସବୁ କଥା କହିବାକୁ ଲାଗିଛନ୍ତି, କେମିତି ସେ ରଙ୍ଗୋଲିଙ୍କୁ ବିଦା କରିବା ପାଇଁ ସେ କହୁଛନ୍ତି ଘରୁ, ଆଉ ତାପରେ ତାଙ୍କ ତେଲ ନିଜେ ଢାଳିକି ତାଙ୍କ ନାଁ ଦେବା, ବାବାଙ୍କୁ ଡାକିକି ତାଙ୍କର ଉପଚାର କରିବା, ଏସବୁ କଥା ସେ କହିବାକୁ ଲାଗୁଛନ୍ତି। ଆଉ ଲାଷ୍ଟରେ କହୁଛନ୍ତି ଆରବ କି ପବିତ୍ରା ମା, ଶେଷରେ ଶେଷ କଥା ହେଲା ମୋର, ମୁଁ ଇତିଙ୍କୁ ଜାଣିବା ଲାଗି ସତ ତାଙ୍କର ନିକଟତର ହେବାକୁ ଚେଷ୍ଟା କଲି, କିନ୍ତୁ ସେ ଯେମିତି ଅଜଣା ବ୍ୟକ୍ତିଙ୍କ ସହିତ ବ୍ୟବହାର କରନ୍ତି, ଆମେ ପରସ୍ପର ସ୍ୱାମୀ ସ୍ତ୍ରୀ ନୁହେଁ, ଆମେ ପରସ୍ପର ଯେମିତି ଅଜଣା, କେହି କାହାକୁ ଜାଣିନୁ, ସେ ସେମିତି ବ୍ୟବହାର କଲେ। ଆଉ ଆପଣ ଜାଣିଛନ୍ତି, ସେ ଘରୁ ପଳେଇଗଲେ ହଠାତ୍ ରୁମ୍ରୁ ସିଧା। ତ ମୋତେ ତ କିଛି ଠିକ୍ ଲାଗୁନି। ତ ଏହାପରେ ପବିତ୍ରା କହୁଛନ୍ତି, ଆରବ, ମୋତେ ବି ସେଦିନ ଡାଉଟ୍ ହେଇଥିଲା, ଯେତେବେଳେ ମୁଁ ଏତେ ଦିନ ପରେ ଆର ଇତି ଫେରିଲା, ତ ମୁଁ ତାଙ୍କୁ କୋଳେଇ ନେଇଥିଲି। ତ ଏହାପରେ କିନ୍ତୁ ସେ ମୋତେ ଯେମିତି ଲାଗିଲା କି ସେ ମୋତେ ଜାଣିନି, ତ କିନ୍ତୁ ମୁଁ କାହାକୁ କହିଲିନି, କାରଣ ସେତେବେଳେ କହିବାଟା ଠିକ୍ ନଥିଲା। ତ ଆରବ କହୁଛନ୍ତି, କହି କିନ୍ତୁ ହଁ ଠିକ୍ ଅଛି ପବିତ୍ରା ମା। ତ ପବିତ୍ରା କହୁଛନ୍ତି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ଆରବ, ମୋ କଥା ଶୁଣ। ତ ଆରବ କହୁଛନ୍ତି, ହଁ କୁହ। ତାପରେ ସେ କହିଛନ୍ତି, ତ ଆରବ କହୁଛନ୍ତି, ଠିକ୍ ଅଛି, ତ ଯେମିତି ଆପଣ କହିଲେ ସେମିତି ହିଁ ହେବ ପବିତ୍ରା ମା। ତ ଏପଟେ ଯେତେବେଳେ ପବିତ୍ରା ବସିକି ଭାବିବାକୁ ଲାଗୁଛନ୍ତି ଇତିଙ୍କର କଥା, ଠିକ୍ ସେତିକି ବେଳେ ଆସିଛନ୍ତି ଇତି, ନକଲି ଇତି। କହିଛନ୍ତି, ଆଉ ମା। ତ ଏହା ପବିତ୍ରା ତାଙ୍କୁ ଦେଖିକି ହସିଛନ୍ତି, ଆରେ ଇତି ନା। ତାପରେ ତାଙ୍କ ପାଖକୁ ଆସିଛନ୍ତି ଆଉ ତାଙ୍କୁ କୋଳେଇ ନେଇଛନ୍ତି। କହିଛନ୍ତି, ତୁ 3 ଦିନ ହେଲା ଆସିଲୁଣୁ, ହେଲେ ଏଠିକି ଜମା ବି ଏପର୍ଯ୍ୟନ୍ତ ତୋର ମନେ ଆସିନୁ ଆଁ? ତ ଏହାପରେ ଏପଟେ ଯେତେବେଳେ ଦାମିନୀ ପୁରା ରାଗିକି ଗର୍ଜନ କରୁଛନ୍ତି ରକି ଆଉ ମହିମା ଉପରେ, କହୁଛନ୍ତି କି ତମେ ସେ ରଙ୍ଗୋଲି ଇତି ବୋଲିକି ଏତେ ଦିନ ହେଲାଣି ଜାଣିଥିଲ, ହେଲେ ମୋତେ ମୋ ଠାରୁ କ'ଣ ପାଇଁ ଲୁଚେଇକି ରଖିଥିଲ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କୁହ, ଉତ୍ତର ଦିଅ ମୋତେ, କ'ଣ ପାଇଁ ସେ ଲୁଚେଇକି ରଖିଥିଲ ଏ କଥା? ତ ମହିମା କହିଛନ୍ତି, ଆମେ ଏ କଥା କେବେ ଏଥିପାଇଁ ଲୁଚେଇକି ରଖିଥିଲୁ, କାରଣ ଆପଣ ହେଉଛନ୍ତି ଜଣେ ମା, ଆଉ ଆପଣ ଆପଣଙ୍କ ପୁଅ ଆରବକୁ ବହୁତ ଭଲ ପାଆନ୍ତି। ଯଦି ଏକଥା ଜାଣିଲା ପରେ ଇତିଶ୍ରୀକୁ ନିଜର କରି ନେଇଥାନ୍ତେ, ଆପଣେଇ ନେଇଥାନ୍ତେ, ସେଥିପାଇଁ ଆମେ ଏ କଥା ଆପଣଙ୍କ ଠାରୁ ଲୁଚେଇଥିଲୁ। ତ ରକି କହୁଛନ୍ତି, ହଁ, ଆଉ ଆପଣ ଯଦି ଜାଣିଲା ପରେ ଆଉ ସେ ରଙ୍ଗୋଲିକୁ ଇତି ମାନି ନେଇଥାନ୍ତେ ତାହେଲେ? ତ ଏହାପରେ ଦାମିନୀ କହୁଛନ୍ତି, ତମ ମୁଣ୍ଡ ଖରାପ ହେଇଛି, ତମେ ବୋଧେ ଜାଣିନ ମୁଁ ସେ ଇତିଶ୍ରୀକୁ ଘୃଣା କରେ, ଆଉ ଯଦି ତାକୁ ନିଜର କରିବାର ଥାନ୍ତା ତାହେଲେ କେବେଠାରୁ କରିଦେଇଥାନ୍ତି, ଆଉ ମୁଁ ତାକୁ ଆରବ ଜୀବନରୁ ଦୂରକୁ ପଠେଇ ଦେଇନଥାନ୍ତି, ବୁଝିପାରିଲ? ଏପଟେ ଯେତେବେଳେ ଇତି କହିଛନ୍ତି, ମା, ସେଇ କଥା ତ, କାରଣ ଆଉ ଏତେ ଦିନ ହେଲା ଶାଶୁଘରକୁ ଫେରିଲି ନା, ସେଥିଲାଗି ଟିକେ ବିଜି ବ୍ୟସ୍ତ ରହିଗଲି। ଆଉ ଆପଣ ଜାଣିଛନ୍ତି, ସେ ରଙ୍ଗୋଲି ଘର ଲାଗି ଆମର ଆରବ ଆମ ଭିତରେ ଟିକେ ଡିଷ୍ଟର୍ବ ଚାଲିଥିଲା ନା, ସେଥିଲାଗି। ତ ପବିତ୍ରା କହିଛନ୍ତି, ଆଚ୍ଛା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।